ଏବେ ଗୋଟେ ଭାଷଣ ଦେଲେ ଯେ ବମ୍ ପକାଇବାକୁ ମୋତେ ମାରିଦେବାକୁ ଚେଷ୍ଟା କରୁଥିଲେ। ତୁମକୁ କିଏ ମନା କରୁଛି? ବମ୍ ପକାଇବାକୁ କିଏ ଚେଷ୍ଟା କରୁଛି? ତୁମ ପାଖରେ ଏବେ ସବୁ ପ୍ରକାର କାଗଜ କଲମ, ସବୁ ପ୍ରକାର ତଦନ୍ତକାରୀ ଅଧିକାରୀ ତୁମ ପାଖରେ, ଗୁଇନ୍ଦା ବିଭାଗ ତୁମ ପାଖରେ, ସ୍ପେଶାଲ ବ୍ରାଞ୍ଚ ତୁମ ପାଖରେ, ତୁମ ପାଖରେ ପୋଲିସ ଅଛି, ତୁମ ପାଖରେ କ୍ରାଇମବ୍ରାଞ୍ଚ ଅଛି। ଏବଂ ଯଦି ଓଡ଼ିଶାର ତଦନ୍ତକାରୀ ଅଧିକାରୀମାନେ ଜାଣିପାରୁନାହାନ୍ତି କିଏ ବମ୍ ପକାଉଛି ଆମ ମୁଖ୍ୟମନ୍ତ୍ରୀ କି ମୋହନ ମାଝୀଙ୍କ ଉପରେ, କିଏ ପକାଇବାକୁ ଚେଷ୍ଟା କରୁଛି, ତାହେଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ସୁବିଧା ନେଇପାରିବ ତାଙ୍କୁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ସିବିଆଇ ଅଛି, ଏସ୍ଆଇଟି ଅଛି, ସେମାନେ ବି ଆସି ତଦନ୍ତ କରିବେ। ସେମାନେ ଯେତେବେଳେ ଉଗ୍ରପନ୍ଥୀମାନଙ୍କୁ ଧରିପାରୁଛନ୍ତି, ଅନ୍ତର୍ଜାତୀୟ ଲୋକମାନଙ୍କୁ ଯେଉଁ ଆତଙ୍କବାଦୀଙ୍କୁ ଧରିପାରୁଛନ୍ତି, ମାଓବାଦୀଙ୍କୁ ଧରିପାରୁଛନ୍ତି, ଆମ ମୁଖ୍ୟମନ୍ତ୍ରୀ ଓଡ଼ିଶାର ମୋହନ ମାଝୀକି କିଏ ବମ୍ ପକାଇକି ଉଡ଼େଇ ଦେବା କହୁଥିଲା, ତାକୁ କାହିଁ ଧରିପାରିବେନି? ତ ଓଡ଼ିଶାବାସୀ ଜାଣିବେ ଏଇ ଲୋକଟା ମୋହନ ମାଝୀକି ବମ୍ ପକାଇବାକୁ ଯୋଜନା କଲା। ତେଣୁ ତାକୁ ଜାଣିବେ, ସେ ଅପରାଧୀକି ଧରା ହେବା ଦରକାର, ସେ ଅପରାଧୀକି ଜେଲରେ ପୁରିବା ଦରକାର। ତେଣୁ ମୋହନ ମାଝୀ ଭାଷଣବାଜି ନ ଦେଇକି, ଯେହେତୁ ଉତ୍ତରଦାୟିତ୍ୱ ସରକାର, କର୍ତ୍ତବ୍ୟପରାୟଣ ସରକାର, ନିଶ୍ଚିନ୍ତ ଭାବରେ ସେଇ ଢଙ୍ଗରେ କାମ କରନ୍ତୁ ଆଉ ବୟାନବାଜି ନ ରହି ଗରିମା ରଖନ୍ତୁ, ନିଜର ମର୍ଯ୍ୟାଦା ରଖନ୍ତୁ।